ନାରୀକୁ ସଶକ୍ତି କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଯୋଜନାମାନ କରିଛନ୍ତି। ସେହି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କର ତାଲିମ ପାଇଁ ଗଠନ କରାଯାଇଛି ୱାର୍ଡ ସ୍ତରୀୟ ତାଲିମ ଶିବିର। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଓ ଏହା ସହ ମିଶନ ଶକ୍ତିର ଅନେକ ମହିଳା ଯୋଗ ଦେଇ ଖୁସି ଥିବା ବ୍ୟକ୍ତ କରିଥିଲେ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାଧାରଣତଃ ମହିଳାମାନେ ଯେଉଁ ଘରେ ବସିକି ତାଙ୍କର ସମୟଟି ନଷ୍ଟ କରୁଥିଲେ ଏବଂ ସେମାନେ କେମିତି ସଶସ୍ତ୍ରକରଣ ହୋଇପାରିବେ, ଆର୍ଥିକ ଉପାର୍ଜନ କରିପାରିବେ, ସମୟଟାକୁ ବେକାରରେ ନଷ୍ଟ ନ କରିକି ସେମିତି ସ୍ୱାବଲମ୍ବୀ ହେଇକି କିଛି କାମ କରିବାର ଉଦ୍ୟୋକ୍ତା ରଖିବାକୁ ସଂସ୍ଥା ଗୁଡ଼ିକୁ ଯେଉଁ ପ୍ରଣୟନ କରିଛନ୍ତି, ସେମାନେ କେମିତି ତାଙ୍କର ସମୟ ଅସମୟ ବେଳେ ଆର୍ଥିକର ଅବସ୍ଥାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ଅସୁବିଧାର କେମିତି ସମ୍ମୁଖୀନ ନ ହୋଇପାରିବେ। ଯେହେତୁ ତାଙ୍କ ସ୍ୱାମୀଙ୍କର ଯଦି ସ୍ୱଳ୍ପ ବେତନ ଭିତରେ ଭରଣ ପୋଷଣ କରିବାକୁ ଅସୁବିଧାର ସମ୍ମୁଖୀନ ହୋଇଥାଏ, ତାଙ୍କ ସ୍ତ୍ରୀ ଯଦି କିଛି ଆଉ କିଛି ସହଯୋଗର ହାତ ଦେଇଥାନ୍ତି, ତାଙ୍କ ଘରଟା ଠିକ୍ ମଜବୁତ ହୋଇ ଚାଲିବ। ସେ ଦୃଷ୍ଟିକୁ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଯୋଜନା ଗୁଡ଼ା କରିଛନ୍ତି।
ମହିଳାମାନଙ୍କର ଆଜି ସଶକ୍ତିକରଣ 21ଟା ଡିପାର୍ଟମେଣ୍ଟରେ ମିଶନ ଶକ୍ତି ତରଫରୁ ଯେଉଁ ଅଗ୍ରାଧିକାର ଦିଆହେଉଛି, ଆଜି ୱାର୍ଡ଼ ନମ୍ବର 40ରେ ସଚେତନତା କାର୍ଯ୍ୟକ୍ରମ। ଏବଂ ମହିଳାମାନେ ଆଜି ଖାଲି ନୁହନ୍ତି ଯେ ଘର ଘରେ ବସି ଚୁଲି ମୂଳରେ ଫୁଙ୍କିବେ, ଆଜି ରାଜରାସ୍ତାରେ ଆସିକି ମଧ୍ୟ ସେମାନେ ଘର ଘର ବୁଲି କେମିତି ଅଳିଆ ଆବର୍ଜନା ଘରୁ କଲେକ୍ସନ୍ ହେବ, ତାକୁ କେମିତି ସୁପରଭାଇଜିଂ କରିବେ, ତାକୁ କେମିତି ସେଗ୍ରିଗେସନ୍ କରିବେ, ଜଳ ଘର ମାନେ ଘର ଜଳ ସାଥୀ ମଧ୍ୟ ହେଇକି ଘର ଘର ମଧ୍ୟ ବିଲ୍ ଆଦାୟ କରିବା, ଇଲେକ୍ଟ୍ରିକ୍ ବିଲ୍ ଆଦାୟ କରିବା, ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରିବା, ଆହାର ସେଣ୍ଟର ଦେଖି ଖାଦ୍ୟ ବାଣ୍ଟିବା, କେମିତି ସିଲେଇ କରି ହଷ୍ଟେଲକୁ ଯୋଗାଇ ଦେବା।
ତାପରେ ଆମେ ଆମର ଆଜି ଏଇ ଯେଉଁ ନବୀନ ପଟ୍ଟନାୟକଙ୍କର ବିଷୟରେ ଯେଉଁ କାମ ଦେଇଛନ୍ତି ମହିଳାମାନଙ୍କୁ, ଆମର ସେଇ ବିଷୟରେ କିଛି ଆଲୋଚନା ହେଉଥିଲା। ଆଉ ବହୁତ ଲୋକମାନେ ଉତ୍ସାହିତ ବି ଅଛନ୍ତି ଆଉ ବହୁତ କାମ ବି ପାଉଛନ୍ତି। ଆଉ ବହୁତ ଏଇ ସଶକ୍ତିକରଣରେ ମାନେ ସେମାନେ ବହୁତ କାମ ପାଇପାରୁଛନ୍ତି।
Bureau report, Kamyab TV.